ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ଆଜି ଏତେ ଦିନ ପରେ ବ୍ଲଗ୍ରେ ଦେଖା ହେଲେ। ଆକ୍ଚୁଆଲି ଏକ୍ଜାମ୍ ଚାଲିଥିଲା ତ ବ୍ଲଗ୍ ପଡ଼ିପାରୁନଥିଲା। ଏବେ ଠିଆ ହେଇଛି ଦେଖନ୍ତୁ, ଉପରେ ଗୋଟେ ଛାତ ଉପରେ ଠିଆ ହେଇ ଗପୁଛି। ଆମର ଗୋଟେ ସବସ୍କ୍ରାଇବର ଭାଇନା, ଇଏ ଆଉ ଗୋଟେ ଭାଇନା ଆମର ଜୀବନ। ଜୀବନ ସେ ହାଏ। ନାଇଁ, ଗାଡ଼ିଟା କଭର ଖୋଲୁ। ତ ବର୍ତ୍ତମାନ ଗାଡ଼ିଟା ନେବାକୁ ଆସିଛୁ। ଆକ୍ଚୁଆଲି ଖୋଲି ଦଉନୁ। ଗାଡ଼ିଟା ଘୋଡ଼ା ହେଇକି ରଖା ହେଇଛି, କିଛି ନାହିଁ ଉପରେ ଗଛ। ଚାବିଟା ଦେଇଦିଏ। ପର୍ସଟା ହଜିଲା ଦିନଠୁ ଗୋଟେ ଚାବି ପେନ୍ଥା ଧରିକି ରଖାହେଇଛି। ଯାଉଛୁ ଆଜି ଟିକେ ଡେରାସ ଡ୍ୟାମ୍ ବୁଲିବାକୁ, ଚାଲନ୍ତୁ ଯିବା। ଆଜି ସକାଳୁ ଖିଆ ପିଆ ବି କିଛି ହେଇନି ଏଯାଏଁ। ଉଠିକି ଗାଧେଇ ପାଧେଇ ଖାଲି ବାହାରିକି ଆସିବା କଥା ଯାହା। ପଛେ ପଛେ ଉମା ପଳେଇ ଆଉଛି, ଦ୍ରୁତ ଗତିରେ ପଳେଇ ଆଉଛି। ଆଇଲା। ଓ, ଗାଡ଼ିରେ ତେଲ ନାହିଁ ବା, ତେଲ ଟିକେ ପକେଇକି ଯିବା। ଗାଡ଼ିରେ ତେଲ ନାହିଁ ତ ଆକ୍ଚୁଆଲି, ତେଲ ଟିକେ ପକେଇଦବା, ତାପରେ ଯିବା। ଆଉ ପାଗଟା ବଢିଆ ପାଗ ଦେଇଛି ନା, ବଢିଆ ପାଗଟା ଦେଇଛି ଆକ୍ଚୁଆଲି ବୁଲିବାକୁ। ଖରା ଫରା ବେଶୀ ନାହିଁ, ପୁରା ଅଳ୍ପ ଖରା। ଖରା ତ ବର୍ତ୍ତମାନ ଟୋଟାଲି ବି ନାହିଁ ଖରା। ତ ଭାଇମାନେ, ବର୍ତ୍ତମାନ ଆସିକି ଆମେ ପହଞ୍ଚି ଯାଇଛୁ ଗୋଟେ ପଞ୍ଚବାଟୀ ନା କ'ଣ ଗୋଟେ, ହଁ ଅଛି ପଞ୍ଚବାଟୀ ରେଷ୍ଟୁରାଣ୍ଟ ଆଉ କ୍ୟାଫେଟେରିଆରେ। ଲଞ୍ଚ ଯେହେତୁ ହେଇନି, ଲଞ୍ଚ କ'ଣ ବ୍ରେକଫାଷ୍ଟ ବି ଆଜି ହେଇନି। ବର୍ତ୍ତମାନ ପଚାରିବା ଏଠି ଅଛି କି ନାହିଁ, ହୋପଫୁଲି ମିଳିଯାଉ। ପଚାର ଚାଲ। ଆସୁଛି, ଆସୁନ, ଗାଡ଼ି ଧରିକି ଆସୁଛି। ଆଜ୍ଞା, ଏଇଟା ୟୁଟ୍ୟୁବ ପାଇଁ।
ବଢିଆ ବାହାରିଛି ୟୁଟ୍ୟୁବ କଳସ ଚଲେଇଛ କଣ?
ହଁ, ଭାଇନା ପଚାରୁଥିଲେ କୋଉଥିପାଇଁ ଏଇଟା କ'ଣ କରୁଛି, ୟୁଟ୍ୟୁବ ପାଇଁ ବ୍ଲଗିଂ ଚାଲିଛି ବୋଲି। କେହି ନାହାନ୍ତି ଲୋକ। ବଢ଼ିଆ ଟେବୁଲ ଚେୟାର ହେଇଛି। ଶୋଇଦେବା ଟିକେ, ଆସ। ଭାଇମାନେ ଦେଖନ୍ତୁ, ଆମ ଖାଇବାଟା ପଳେଇ ଆସିଛି, ଭେଜ୍ ମିଲ୍ଟା। ତ ରାଇସ୍ ଦେଇଛନ୍ତି, ଡାଲମା ଦେଇଛନ୍ତି, ଏଟା ଦହି ଦେଇଛନ୍ତି, ପୋଟଳ, ବନ୍ଧାକୋବି, ପାମ୍ପଡ଼, ଛୋଲେ, ଏମିତି ଦେଇଛନ୍ତି କିଛି, ଆଉ ବାଇଗଣ, ଶାଗ ଭଜା। ଆଉ ତ ଡେରାସ ଡ୍ୟାମରେ ଦେଖନ୍ତୁ ପାଣି ଶୁଖି ଯାଇଛି। ସେଇଟା ତ ମତେ ପଡ଼ିଆ ଲାଗୁଛି।
ଏଇଟା ଆମର ଡ୍ୟାମ୍ ହେଇଗଲାଣି ପଞ୍ଚବଟୀ।
ସୋନୁ ଭେରାଇଟି ଷ୍ଟୋର।
ଚାଲି ଚାଲି ଯା ବୁଲିବ।
ଯଦିଓ ନାହିଁ ପାଣି ଡ୍ୟାମରେ, ତଥାପି ଦେଖନ୍ତୁ କେତେ ଭିଡ଼ ହେଲାଣି। ବୋଧେ ଭିତରେ ଯୋଉ ପାର୍କ ଫାର୍କ ଅଛି, ସେଥିପାଇଁ ଭିଡ଼। ଆଉ ତ ଆମର ତାହେଲେ ଆସି ପହଞ୍ଚିଲୁ। ଗାଡ଼ିଟା କେତେ ଟଙ୍କା? 10 10 ନାଇଁ କି କଥା।
ହେଲମେଟ୍ ଥୋଇଦେବୁ ଭାଇ।
ସିଟା ଖୋଲିବା ଆପଣ।
ଆଁ?
ସିଟା ଖୋଲନ୍ତୁ, ମୁଁ ରଖିଦେବି।
ସିଟା
ଖୋଲିଲେ ମୁଁ ହେଲମେଟ୍ ସେଭ୍ କରିଦେବି।
ଓହୋ, ଜଙ୍ଗଲ ସଫାରି ଟିକଟର ସବୁ ଟିକେଟ କରୁଛନ୍ତି। ଗାଡ଼ି ଗୁଡ଼ା ବି ଆଉଛି। ତ ଆମର ଏବେ ଟିକେଟ୍ କାଉଣ୍ଟରରେ ଚାରି ଜଣ ଆମେ ଥିଲୁ। ତ ID proof ଯେତେବେଳେ ଦେଖେଇଲୁ, ସେ କହିଲେ କି ନାଇଁ, ଆଉ ଯଦି ହାର୍ଡ଼ କପି ଅଛି ଆଇଡ଼ିର ତାହେଲେ ଦିଅନ୍ତୁ, ତ ଆମେ ସଫ୍ଟ କପି ରଖୁନୁ। ତ ତାପରେ ସେ ଟାଇମ୍ରେ ଯୋଗକୁ ଆଉ ଛଅ ଜଣ ଆସିଥିଲେ ଗ୍ରୁପ୍ ବୁଲିବା ପାଇଁ। ତ ସେଇ ଛଅ ଜଣ ଆଉ ସେ ଭାଇ ତାଙ୍କର କେତେ ଭଲ, ସେ କହିଲେ କି ଛଅ ଜଣ ତମେ, ଏମାନେ ଅଛନ୍ତି ଚାରି ଜଣ, ତ ମିଶିକି ଯଦି ଗୋଟେ ଗ୍ରୁପ୍ କରିଦେବ ତ 10 ଜଣଙ୍କର ପର୍ ଡେ ପର୍ ହେଡ଼୍ ପଡ଼ିବ 25 ଟଙ୍କା ଲେଖେ। ନହେଲେ ଏମିତିରେ ଆମେ ଦେଇଥାନ୍ତୁ 120, ସେମାନେ ଦେଇଥାନ୍ତେ 250, ଅଧିକ ପଡ଼ିଯାଇଥାନ୍ତା। ତ କହିଲେ ଟୋଟାଲ୍ 240ରେ 10 ଜଣଙ୍କର ହେଇଯିବ।
ତ ଭାଇ ଭଲ, ତାରେ କରିଦେଲୁ। ଆଉ ଦେଖନ୍ତୁ, ଭାଇମାନେ ଯାଉଛନ୍ତି। ଚାଲନ୍ତୁ ଯିବା, କ'ଣ ବି ଭିତରେ ଅଛି ତ ଜଣା ନାହିଁ। ଯିବା ଦେଖିବା, ତ ଫାର୍ଷ୍ଟ ଟାଇମ୍ ଆସିଛି ଜାଗାଟା, ଦେଖିବା କ'ଣ କ'ଣ ଅଛି। ଆଉ ବର୍ତ୍ତମାନ ଏଇଟା କ'ଣ? ପ୍ରକୃତି ନିବାସ ଡେରାସ ବନ ବିଶ୍ରାମ ଗୃହ। ଆରେ, ପ୍ରକୃତି ନିବାସ ଡେରାସ ଏପଟେ, ଏପଟେ ଯିବା, ଏପଟେ ଯାଇକି ଏପଟେ ଏମିତି ବୁଲିକି ଆସିବା। ଆଉ ଏଠି ପାଣି ଯେତେବେଳେ ଥାଏ ସେତେବେଳକୁ ଦିଏ ଇଏ ଆଉ ନାଇଁ କି। ତ ଏବେ ଆସିକି ଡ୍ୟାମ୍ ଉପରେ ପହଞ୍ଚିଲୁଣି। ଡ୍ୟାମ୍ରେ ଆକ୍ଚୁଆଲି କିଛି ପାଣି ନାହିଁ, ଦେଖନ୍ତୁ, ପାଣି କିଛି ନାହିଁ ଡ୍ୟାମ୍ରେ। ସବୁ ପିଲା ଆମର ଫଟୋ ସୁଟ୍ କରୁଛନ୍ତି, ସେପଟେ ବସିକି ପବଜି ଫ୍ରି ଫାୟାର ଖେଳୁଛନ୍ତି। ଏପଟେ ଗୋଟେ ଗ୍ରୁପ୍ ବି ଅଛନ୍ତି। ଆମ ପିଲା ଆଗରେ ଯାଉଛନ୍ତି ସବୁ। ଆଉ ଗୋଟେ ଜଙ୍ଗଲ ସଫାରି ଗୋଟେ ଗାଡ଼ିଟେ ବି ଏଠି ସର୍ଭିସ୍ ଦେଉଛନ୍ତି। ଏଟା ତ ପାହାଡ଼ ହିଲ୍ କ୍ଲାଇମ୍ବ। ଆଉ ଡେରାସ ଡ୍ୟାମ୍ ଦୃଶ୍ୟ ଏଇଟା କିଛି। ସେଟା ଗୋଟେ ଅଛି ଇଏ, ମାନେ ସେଲ୍ଫି ପଏଣ୍ଟ ଟାଇପ୍ର କିଛି ବି ଅଛି। ଆଉ ବୋଟିଂ ପାଇଁ ବି ସୁବିଧା ଅଛି ଏପଟେ। ସେପଟେ ଦେଖନ୍ତୁ, ବୋଟ୍ ଗୁଡ଼ା ଥିବ ସବୁ। ଦେଖନ୍ତୁ, ଏଠି ବୋଟ୍ ଗୁଡ଼ା ଅଛି ସବୁ ସେପଟେ। କ'ଣ କେତେ ରେଟ୍ ତ ନେଉଛନ୍ତି ମୁଁ ଜାଣିନି, ଗଲେ ପଚାରିଲେ ହେବ। ଆଉ ଲିଟରାଲି ଜାଗାଟା ବି ଭଲ ଲାଗୁଛି। ଶୀତ ଦିନ ଭୋଜି ଫୋଜି କରିବାକୁ ବଢ଼ିଆ ହେଇଛି ଜାଗାଟା। ବର୍ଷା ଦିନ ତ ଏଇଟା ପୁରା ବୋଧେ ପାଣି ହେଇଯାଉଥିବ, ସେ ଜାଗାରେ ଟୋଟାଲ୍ ପାଣି ହେଇଯାଉଥିବ। ଦେଖନ୍ତୁ, ସେଲ୍ଫି ପଏଣ୍ଟ ସବୁ, ଏଠି ସେଲ୍ଫି ନେଉଛନ୍ତି। ଜାଗାଟା ଭଲ ହେଇଛି ଉଠେଇବାକୁ, ସେଟା ଡର ଲାଗିବ ଗଳି ଗାଳି ପଡ଼ିବ ଯଦି। ସବୁ ଗ୍ରୁପ୍ ଆଇଛନ୍ତି ବୋଧେ, କ୍ୟାମ୍ପିଂ କରିବାକୁ ଆଇଛନ୍ତି କ'ଣ କେଜାଣି। ଏଇଟା ଗୋଟେ ଡ୍ରେନ୍ ଟାଇପ୍ର କେନାଲଟା ଆଉ ନାହିଁ ଯେ। ଦେଖନ୍ତୁ ଜାଗାଟା କିଛି ଏଇଭଳି। ଅଂଶୁ ଡରିକି ଆସୁନି ଏପଟକୁ, ତ ଯାଉଛି ଓଟା ଆଣିବା ପାଇଁ। ବଢ଼ିଆ ଲାଗୁଛି ନା ଜାଗାଟା? ଓଟାର ଏବେ ଫଟୋ ସୁଟ୍ ଚାଲିଛି।
ଏଇପଟୁ ଉଠା କହୁଛି ଭାଇ, ଏଇପଟୁ ଉଠା।
ଅଂଶୁ ଫଟୋ ଉଠଉଛି, ଜାଣିପାରୁନି। ଲାଇଟ୍ ସନଲାଇଟଟା ସେପଟୁ ପଡୁଛି, ଉଠୁଛି ସେପଟୁ।
ଶଳା ଡର ଲାଗୁଛି।
ଅଂଶୁ ଡରି ଯାଉଛି। ବର୍ତ୍ତମାନ ଓଟା ଫଟୋ ଉଠଉଛି ଉମାର।
କୋଉଟା କେଉଁଠି?
ମାଙ୍କଡ଼ଟା ଦେଖନ୍ତୁ, ଗାଡ଼ି ଉପରେ ଯାଇକି ବସିଲାଣି। ଯିବ ବୋଧେ ତାଙ୍କ ଗାଡ଼ିରେ। ତାଙ୍କ ପୋଷା ମାଙ୍କଡ଼ଟା ବୋଧେ ନା କ'ଣ?
ବଣ ଭାଲୁ, ଗ୍ରିଜଲି ବିୟର।
ଏଟା କ'ଣ ଲେଖା ହେଇଛି? Wild life. ସେପଟକୁ ରୋଡ ଅଛି। ଏପଟେ ବୋଧେ ପିକନିକ୍ ସ୍ପଟଟା ନା କ'ଣ? ପିକନିକ୍ ସ୍ପଟଟା ସେପଟେ ଜଙ୍ଗଲ। ଏଟା ପାହାଡ଼ ଭିତରେ ଏନ୍ତା ଖାଲି ଜଙ୍ଗଲଟା ହେଇଥିବ ଆଉ କ'ଣ। ତ ଭାଇମାନେ, ଏବେ ସେପଟେ ଗୋଟେ ରାଉଣ୍ଡ ମାରିଦେଇକି ପଳେଇ ଆସିଲୁ। କିଛି ନାହିଁ ଏପଟେ, କେବଳ କ'ଣ ଜଙ୍ଗଲ ନିବାସ ଥିଲା, ଯାତ୍ରୀ ନିବାସ ଥିଲା ଗୋଟେ ଯେ ଏଆଡ଼େ ଗଲୁନି, ବହୁତ ଜଙ୍ଗଲ ଥିଲା, ଅନ୍ଧାର ବି ହେଇଗଲାଣି। ଆଉ ଦେଖିବା ଟିକେ ଆଉ ଥରେ ଫଟୋ ଫଟୋ ଉଠେଇବା ପାଇଁ ସେଇ ଫାଷ୍ଟ ଲୋକେସନକୁ ଟିକେ ଯିବା। ଯଦି ବର୍ତ୍ତମାନ ବୋଟିଂ ପାଇଁ ଆଲାଉ କରୁଥିବେ, ତାହେଲେ ବୋଟିଂ କରିବା। ଆଉ
ଯା ଯା, ଏପଟକୁ ଯା।
ଓଟା ଗଲା ଯେ ଦବିଗଲା। ଏଇଟା ଖୋଲିଦେଲେ ନା ସେ ଟୋଟାଲି ପଳେଇବ।
ଆମେ ପଳେଇବା, ଆଉ ଫେରିବାନି। ଆଉ ବୋଟିଂ କଣ ଦରକାର, ଏଇଭଳିଆ ତ ପଳେଇବା।
ଏଇଠି ତାହେଲେ ଘର। ତ ବର୍ତ୍ତମାନ ଆମର ବୋଟିଂ ପାଇଁ ବାହାରି ଯାଇଛୁ। ଦେଖନ୍ତୁ, ଏଠି ବୋଟ୍ ବାହାର କଲେଣି ଭାଇ। କହିଲେ କି ଚାରି ଜଣ ଚୁଟି ପୁରା ଅସାଇଜ ପୁରା। କହିଲେ ବୋଟ୍ଟା 900 ଟଙ୍କା। ଆଉ ତ ଚାରି ଜଣ ଆମେ ଅଛୁ, ଆଉ ଚାରି ଜଣ ଆଗରୁ ଅଛନ୍ତି, ତ ଆଠ ଜଣ। ଆଠ ଜଣ ହେଲେ 115 ଟଙ୍କା ଭଳିଆ ଜଣକା ପଡ଼ିବ। ଆଉ ଚାଲ ବାହାରି ପଡ଼ିବା। ଅଧଘଣ୍ଟେ ଭଳିଆ ବୁଲେଇବେ ଟୋଟାଲି। ସେ ବୁଲେଇବେ ସେପଟେ ଇଏରୁ ଟୋଟାଲି ବୁଲେଇ ବୁଲେଇ ଧରିକି ଆସିବେ। ଅଧଘଣ୍ଟେ 45 ମିନିଟ୍ ଭଳିଆ ଟୋଟାଲି କହିଲେ ବୁଲେଇବେ ସେ।
ଯାଆନ୍ତୁ ସେମାନେ ପଳେଇ।
ଭାଇ, ପ୍ରଥମେ ସେ ସେଫ୍ଟି ବେଷ୍ଟ ଦିଅନ୍ତୁ।
ହଁ, ଦଉଛି ଆଜ୍ଞା। କଢ଼ା ହବ ଆପଣ ଦିଆହବ।
ନେ।
ଭାଇ, ଆସ, ଆସିଲା ପରେ ଉଠେଇବେ।
ହୁଁ, ଆମର ପିଲାମାନେ ସବୁ ଅଂଶୁ ଆଇଲା, ବର୍ତ୍ତମାନ ଓଟା ଅଛି। ଓଟା ଭାରସାମ୍ୟ ହରାଇଲା।
ଭାଇ, ଆପଣ ଏଇଠି ବସନ୍ତୁ, ଏଇଠି ବସନ୍ତୁ।
ନାଇଁ, ଗୋଟେ
ନା, ଆପଣ ଏଇଠି ବସନ୍ତୁ।
କିଛି ନାହିଁ, ଓଟା ଅସୁବିଧା।
ନିଅନ୍ତୁ, ନିଅନ୍ତୁ।
ଏବେ ଆମର ଲାଇଫ୍ ଜ୍ୟାକେଟ୍ ଡିଷ୍ଟ୍ରିବ୍ୟୁସନ୍ ହେଉଛି। ଉମା ମୋତେ ଦେଇଦେଲାଣି ଲାଇଫ୍ ଜ୍ୟାକେଟ୍ ଗୋଟେ।
ନା, ଆପଣ ନିଅନ୍ତୁ।
ତୁ ତ ନେ।
ସେ ତାଙ୍କର ବାହାର କରିଦେବେନି। ଅଂଶୁକୁ ମିଳିଲା, ଓଟାକୁ ମିଳିପାରୁନି।
ତେଲ ଅଛି।
ଓଟା ପବନ ଧରି ପକେଇବୁ ଯେ ଆଉ ଭାସିବୁ ଟୋଟାଲି, ଆଉ ତୋତେ ଯିବାକୁ ପଡ଼ିବନି। ଚାଲ ଚାଲ ଚାଲ, ଦେଖାଯାଉନି।
ଅଂଶୁଦା ରହୁଥିଲେ ଏଇଟା। ଅଂଶୁ ଏଠି।
ନାଇଁ, ଆପଣ ବସ୍, ମୁଁ କହିଲି।
ଆମ ବୋଟ୍ ଏବେ ଷ୍ଟାର୍ଟ ହେଲା ଯିବ ବୋଲି।
ବୋଟ ଷ୍ଟାର୍ଟ ତୁ ତିଆରି କରିଛୁ, ତୁ ତିଆରି କରିଛୁ। ପଇସା ହବ।
ହଁ, ବର୍ତ୍ତମାନ ଆମର ହନୁମାନ ଗିଅର ପଇଲା, ଗାଡ଼ି ଚାଲିଲା। ଓ, ବର୍ତ୍ତମାନ ଆମର ଗାଡ଼ି ଚାଲିଲା। ଭାଇ ଆମର ବି ଲାଇଫ୍ ଜ୍ୟାକେଟ୍ ଗୋଟେ ପିନ୍ଧିବେ। ଓଟା ଡରି ଯାଉଛି। ଅଂଶୁ ପାଟିରୁ କିଛି ଆଉ କଥା ବାହାରୁନି, ଅଂଶୁ ଡରି ଯାଉଛି। ଉମା ଭିଡ଼ିଓ ସୁଟିଂ କଲେଣି। ବର୍ତ୍ତମାନ ଆମେ ବାହାରି ପଡ଼ିଲେ ପାଣି ଭିତରେ ବୁଲିବା ପାଇଁ। ହଁ, ବହୁତ ସୁନ୍ଦର ଜାଗା ହେଇଛି, ଦେଖନ୍ତୁ, ବଢ଼ିଆ ଲାଗୁଛି ଯିବାକୁ। ପୁନଶ୍ଚ ହନୁମାନ ଗିଅରେ ପକେଇକି ଗାଡ଼ିଟାକୁ ଚଲେଇଛନ୍ତି ଭାଇ। ବୋଟଟା ପୁରା ରଗଡ଼ କରି ଚଲେଇଛନ୍ତି। ଗୋଟେ ଆଡ଼ୁ ଅନେକ ହସୁଛି। ଆକ୍ଚୁଆଲି ମୋ ସିଟ୍ଟା ଏଇଠି ଥିଲା, ମୁଁ ଏଇଠି ବସିଥିଲି। ଭାଇଙ୍କର ବୋଧେ ଟିକେ ଇନବାଲାନ୍ସ ହେଲା, ତ ମୋତେ ଆଣି ପଛରେ ବସେଇଦେଲେ। ଉମା ପୁରା ଭିଡ଼ିଓ କରିବାରେ ବ୍ୟସ୍ତ। ଉମା, ଭିଡ଼ିଓ କରୁଛୁ, ମୋବାଇଲ ଗଳି ପଡ଼ିବ 30,000 ପାଣିରେ। ହଁ, ଆମର କ'ଣ ଗୋଟେ ଦେଖାଉଛନ୍ତି ଯେ ଜାଣି ହେଉନି। ଭାଇ କ'ଣ ଗୋଟେ ଦେଖାଉଛନ୍ତି। ଭଲ ବ୍ରିଜଟା ହେଇଛି। ୟୁଟର୍ନ ନେବା ବୋଧେ ଆମେ ଏବେ। ବଢ଼ିଆ ବ୍ରିଜଟା ତ ଏପଟେ ହେଇଛି।
ଏଟା ହାତୀ ଗଣିବା ପାଇଁ ଉପରେ ଗୋଟେ ମଞ୍ଚ ଅଛି।
ଗୋଡେଇବା ପାଇଁ।
ହାତୀ ଗଣିଆ ପାଇଁ।
ଓ, ଏଇପଟେ ଯାଇକି ଲୋକ ଗଣୁଛନ୍ତି।
ଆଉ କଣ ଏଠି ବସ୍ ଟ୍ରେନ୍ ଚାଲିବ ଏଠି?
ଏପଟେ ଚାଲିଛି।
ଏପଟେ ଭାଇ କହିଲେ କି ହାତୀ ଗଣିବା ପାଇଁ ସବୁ ଲୋକ ଯାଉଛନ୍ତି। ପୁରା ଆନାକୋଣ୍ଡା ସିନ୍। ପୁରା ଆନାକୋଣ୍ଡା ସିନ୍, ସାପ ପୁରା। ଆମର ବର୍ତ୍ତମାନ ଗାଡ଼ି ୟୁଟର୍ନ ଚାଲିଛି। ବୋଟ ଆମର ୟୁଟର୍ନ ମାଇଲାଣି ଏବେ।
କୁଆଡ଼େ ନେଇଯାଉଛ?
ଭାଇ ଆମର କୁଆଡ଼େ କୁଆଡ଼େ ପୁରେଇଲେଣି, ବାଟ ବାଟ ଅଛି କି ନାହିଁ ବି ଜଣା ପଡୁନି।
ଆମାଜନ।
ପୁରା ଆମାଜନ ଜଙ୍ଗଲ ଭଳିଆ ଲାଗୁଛି। ଓ, ପାଣିର ଢେଉ ତ ବଢ଼ିଆ ହେଇଛି। ତ ଭାଇମାନେ, ଏବେ ବୋଟିଂ ସାରିକି ଆସିଲୁ, ଥଣ୍ଡା ଟିକେ ପିଇଦେଲୁ। ଶୀତ ଦିନ କିନ୍ତୁ ଥଣ୍ଡାଟା ଆମର ଟିକେ ଦରକାର ଯେମିତି ହେଲେ। ନିଶା ଫିସା ଆଉ କିଛି ନାହିଁ ନା, ସେଥିପାଇଁ ଟିକେ ଥଣ୍ଡାଟା ଦରକାର ଆମର। ହେଲମେଟରୁ ଅଛି ତ ଆଣ ଯିବ ବର୍ତ୍ତମାନ। ଶୀତ ଲାଗିବ, ଜ୍ୟାକେଟ୍ ପିନ୍ଧା ହେଇନି ଆଜି। ହେଭି ଶୀତ ଲାଗିବ ଆଜି ଗଲାବେଳକୁ ବାଟରେ। ଯିବା ଆଉ। ଭାଇ ବାଇକ୍ କିଣିଛି ଗୋଟେ ନୂଆଟେ, ରାଇଡ଼ରଟେ ଏବେ, ନ୍ୟୁ ରାଇଡ଼ର ସେଇଟା କିଣିଛି। ଆଉ ତାର ଇଏ ଭିଡ଼ିଓଟା, ଆମର ଡେଲିଭରି ଭିଡ଼ିଓଟା ତ ନାହିଁ, କିନ୍ତୁ ଅଲଗା ଯେଉଁ ପଲିସ୍ ଫଲିସ୍ ଭିଡ଼ିଓ ଗୁଡ଼ା ଟିକେ ଅଛି, ଏଇଟା ଛାଡ଼ିଦେବି, ଦେଖିବି ଦେବେ ଆପଣ। ଆଉ ତ ଭାଇମାନେ, ଏବେ ଆସିକି ଆମେ ପହଞ୍ଚି ଯାଇଛୁ ଛତାବରରେ। ଛତାବରରୁ ମନେ ପଡ଼ିଲା ହଠାତ୍ ରୋଲ୍ ଚାଉମିନ୍। ଦେଖନ୍ତୁ, ଗାଙ୍ଗୁର ଆମର ବିନା ପିଆଜ ରସୁଣରେ ଆମର ରୋଲ୍ ଚାଉମିନ୍ ସବୁ ହେଉଛି ଏଠି। ଆଉ ସେଥିପାଇଁ ଟିକେ ପଳେଇ ଆସିଲୁ। ଆଉ ସେମାନେ ଦୁଇ ଜଣ ଆଗରେ ପଳେଇଲେ, ଆମେ ଓଟାରେ ମୋର ରହିଗଲୁ, ପଛରେ ଖାଇକି ଏକାବେଳେ ଯିବୁ ବୋଲିକି। ଆଉ କରୁଛନ୍ତି ଭାଇ ଆମ ତାଙ୍କର ରୋଲ୍ ଦୁଇଟା ଅର୍ଡ଼ର ଦିଆହେଇଛି। ଆଉ ସୁଇଟ୍ କର୍ନ ଦେଖନ୍ତୁ, ପୁରା ଛଣା ହେଇକି ରଖାହେଇଛି। ଚାଉମିନ୍, ବନ୍ଧାକୋବି ସବୁ ରଖାହେଇଛି। ଆମର ରୋଲ୍ ଭାଇ କରୁଛନ୍ତି ଗୋଟେ ଗୋଟେ। ବରା, ଚପ୍, ସିଙ୍ଗଡ଼ା ସବୁ ଥୁଆ ହେଇଛି, ମିଠା ବି ଥୁଆ ହେଇଛି। ବସିକି ସବୁ ଖାଇବା ପାଇଁ ଏଠି କରୁଛନ୍ତି। ଆଉ ପୁରା ଦେଖନ୍ତୁ, ଷ୍ଟଫିଂ ପୁରା ଭରପୁର ହେଇକି ଅଛି।
ତ ଭାଇମାନେ, ବର୍ତ୍ତମାନ ଆସିକି ଆମେ କଲେଜରେ ପହଞ୍ଚିଗଲୁ ଏବେ। ଆଉ ବାଟରୁ ଟିକେ ଜଳଖିଆ ଆସିଛି ଭାରି ସାଙ୍ଗମାନଙ୍କର। ଥଣ୍ଡା ତିନିଟା ଥଣ୍ଡା ପିଆ ହେଇଯାଇଛି ଏଠି, ଦୁଇଟା ତ ପିଇଲେ ପିଇଲୁ, ତାପରେ ଆସିକି ଏଠି ନା ଥମ୍ସଅପ୍ ଗୋଟେ ପିଆ ହେଲା। ପେଟ ପୁରା ଲୋଡ଼, ଏଥିରେ ପୁଣି ବେଲ୍ଟଟା ଲଗେଇ ଦେଇଛି ଯେ ଆହୁରି ଯିବା ଖାଲି ଶୋଇପଡ଼ିବା, ଆଜି ଆଉ କିଛି କରିହେବନି।